ଆପ୍ରାଣପଣେ ଚେଷ୍ଟା କରୁଛନ୍ତି ଏବଂ ଆପୋଲୋର କାର୍ଡ଼ିଆକ୍ ଡକ୍ଟର, ଆନେସ୍ଥେସିଆ ଡକ୍ଟର ସମସ୍ତେ ସେଥିପାଇଁ ତତ୍ପର ଅଛନ୍ତି। ଏବଂ ଆମର ନିଜେ ମୁଖ୍ୟମନ୍ତ୍ରୀ ଆଜି ନିଜେ ଆପୋଲୋ ହସ୍ପିଟାଲ ଆସି ଡାକ୍ତରଙ୍କ ସହିତ ଆଲୋଚନା କରିକିରି ଯାଇଛନ୍ତି ଏବଂ ଯିଏ ଆମର 5T ସଚିବ ମଧ୍ୟ ସମସ୍ତ ଡାକ୍ତରଙ୍କ ସହିତ ଆଲୋଚନା କରୁଛନ୍ତି। ଆମର ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ସମସ୍ତ ଅନେକ ବିଧାୟକ, ମନ୍ତ୍ରୀ ମଧ୍ୟ ବି ଆସିକରି ପହଞ୍ଚିଛନ୍ତି। ଆଶା କରୁଛୁ, ଆମେ ସମସ୍ତେ ଠାକୁରଙ୍କୁ ଡାକୁଛୁ, ପ୍ରଭୁ ଜଗନ୍ନାଥ କେମିତି ତାଙ୍କୁ ଆରୋଗ୍ୟ କରିଦିଅନ୍ତୁ ଏବଂ ସେ ଲୋକଙ୍କ ସେବାରେ ଯେଉଁଭଳି ସମୟ ବିତାଉଥିଲେ ସେଭଳି ଆଗକୁ ଆଗକୁ ଚାଲିବେ।
ତାଙ୍କ ଫ୍ୟାମିଲି ଲୋକ ପୁଅଙ୍କୁ ଛାଡ଼ିକି ଆଉ କେଉଁମାନେ ପହଞ୍ଚିଲେଣି?
ତାଙ୍କ ସହଧର୍ମିଣୀ ଅଛନ୍ତି, ତାଙ୍କ ବୋହୂ ମଧ୍ୟ ବି ଅଛନ୍ତି।
ଅଛନ୍ତି।
ଅଧିକ ଚିକିତ୍ସା ପାଇଁ ବାହାରକୁ ନିଆଯିବ କି, ବାହାର ରାଜ୍ୟକୁ?
ସେମିତି କିଛି ଡିସିସନ୍ ହେଇନାହିଁ। ଯେହେତୁ ଏଠି ଟ୍ରିଟମେଣ୍ଟ ଆରମ୍ଭ ହେଇଛି, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଆଚ୍ଛା, ବର୍ତ୍ତମାନ ସେ ଓଟିରେ ଅଛନ୍ତି?
ଓଟିକି ଆଉ ଘଣ୍ଟେ ପରେ ଓଟିକି ଯିବେ।
ଯିବେ।
ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି ବର୍ତ୍ତମାନ?
ବର୍ତ୍ତମାନ ଆସ୍ତେ ଆସ୍ତେ ଉନ୍ନତି ଆସୁଛି।